ଆଇଏଏସ୍ ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମାଙ୍କ ବିରୁଦ୍ଧରେ ଆଜି ଜଣେ ସାଧାରଣ ଲୋକଙ୍କ ଅଭିଯୋଗ ପରେ ଭିଜିଲାନ୍ସ ଦଳ ଚଢ଼ାଉ କରିଥିଲେ। ଅଭିଯୋଗ ଅନୁସାରେ ଉପଜିଲ୍ଲାପାଳ ଧୀମନ ଚକମା ଜଣେ ଠିକାଦାରଙ୍କୁ ଚାଲୁଥିବା ଯୋଜନା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ଚାଲିଥିବା ଟ୍ରାପ୍ ଅପରେସନ ମଧ୍ୟରେ ତାଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିପାରିଥିଲେ। ତାପରେ ଭିଜିଲାନ୍ସ ଟିମ୍ ତାଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ କରି ମୋଟ 47 ଲକ୍ଷ ଟଙ୍କା ନକଦ ଜବତ କରିଛନ୍ତି। ଏହା ସହ ମହଙ୍ଗା ଆଭୂଷଣ, ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟାନ୍ୟ ଅସୀମିତ ସମ୍ପତ୍ତି ସମ୍ପର୍କରେ ତଦନ୍ତ ଜାରି ରହିଛି। ଏହି ଘଟଣା ପରେ ଆଉ ଥରେ ଉଠି ଆସିଛି ପ୍ରଶ୍ନ, କ'ଣ ଏଭଳି ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଅନୈତିକ ଉପାୟରେ ଲାଭ ଉଠାଇ ଜନସାଧାରଣଙ୍କ ବିଶ୍ୱାସକୁ ଭଙ୍ଗ କରୁଛନ୍ତି? ଭିଜିଲାନ୍ସ ତଦନ୍ତ ଚାଲିଛି। ଆସନ୍ତା ଦିନରେ ଆଉ କେତେ ଗୁପ୍ତ ରହସ୍ୟ ପ୍ରକାଶରେ ଆସିବ, ଦେଖିବାକୁ ପଡ଼ିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।